କେବଳ ବିବାହ ପାଇଁ ନୁହେଁ, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥାନ୍ତି ଅଭିନେତା ସଲମାନ ଖାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଧମକ ପରେ ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଥିଲା, ଯେଉଁଥିପାଇଁ କିଛିଦିନ ହେବ ଅଭିନେତା ହେଡଲାଇନରେ ରହିଛନ୍ତି। ହେଲେ ବର୍ତ୍ତମାନ ଆଉ ଏକ କାରଣ ପାଇଁ ଅଛନ୍ତି ଚର୍ଚ୍ଚାରେ। ବର୍ତ୍ତମାନ ସଲମାନଙ୍କ ନିଜ ବିବାହକୁ ନେଇ ଲାଇମଲାଇଟରେ ରହିଛନ୍ତି। 58 ବର୍ଷ ବୟସରେ ମଧ୍ୟ ସଲମାନ ବଲିଉଡର ସବୁଠାରୁ ପ୍ରିୟ ବ୍ୟାଚଲର ମ୍ୟାନମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ବିବାହକୁ ନେଇ ଚର୍ଚ୍ଚା ପ୍ରାୟତଃ ଲାଗି ରହିଥାଏ। ସୋସିଆଲ ମିଡିଆରେ ଅଭିନେତାଙ୍କ ବିବାହକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଖବର ପ୍ରକାଶ ପାଇଥାଏ। ବର୍ତ୍ତମାନ ଖବର ରହିଛି ଯେ ସଲମାନ ଜଣେ ପ୍ରସିଦ୍ଧ ଭାରତୀୟ ଆଥଲେଟଙ୍କୁ ବିବାହ କରିବାକୁ ଯୋଜନା କରୁଛନ୍ତି। ଖବର ଅନୁସାରେ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ସହ ହୋଇପାରେ ସଲମାନଙ୍କ ବିବାହ। ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କ ଠାରୁ ଅଲଗା ହେବା ପରେ ସେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ହେଲେ ଏହା ପୂର୍ବରୁ ମଧ୍ୟ ସାନିଆଙ୍କ ବିବାହ ଖବରକୁ ନେଇ ଗୁଜବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାଙ୍କ ନାଁ ସଲମାନ ଖାନଙ୍କ ସହ ଯୋଡ଼ାଯାଉଛି। ସଲମାନ ଏବଂ ସାନିଆକୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଉଭୟଙ୍କ ନିକଟତର ଥିବା ଲୋକ ଏହା ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ରହିଛି। ଜୀବନର କଠିନ ସମୟରେ ଉଭୟ ପରସ୍ପରକୁ ସମର୍ଥନ କରନ୍ତି। ସୋନିଆଙ୍କ ପୁସ୍ତକ ଉନ୍ମୋଚନ ସମୟରେ ସେମାନଙ୍କର ବନ୍ଧୁତାର ଝଲକ ସ୍ପଷ୍ଟ ଦେଖିବା ପାଇଁ ମିଳିଥିଲା। ସଲମାନ ତାଙ୍କୁ ସମର୍ଥନ କରିଥିଲେ। ଏହି ଘଟଣା ପରେ ସେମାନଙ୍କ ରୋମାନ୍ସ ବିଷୟରେ ଆଲୋଚନା ଅଧିକ ହୋଇଥିଲା। ପ୍ରୋଗ୍ରାମରେ ଫଟୋଗୁଡ଼ିକ ଖୁବ୍ ଭାଇରାଲ ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ପକ୍ଷରୁ କୌଣସି ଖବର ପ୍ରକାଶ ପାଇନାହିଁ। Bureau report, Durga S TV.